ଭିଜିଲାନ୍ସ_ଜାଲରେ_ମୁଖ୍ୟ_ଯୋଗାଣ_ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। ତାଙ୍କ ଘର ଅଫିସକୁ ମିଶାଇ 8ଟି ସ୍ଥାନରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ବ୍ରହ୍ମପୁର ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ। ରେଡ୍ ବେଳେ ବହୁ ପରିମାଣରେ ସୁନା ଓ ନଗଦ ଟଙ୍କା ଜବତ ସହ ବ୍ୟାଙ୍କ ଜମା ସମ୍ପର୍କିତ ତଥ୍ୟ ପାଇଛି ଭିଜିଲାନ୍ସ। ତେବେ ରେଡ୍ ପରେ ପ୍ରଶାନ୍ତଙ୍କ ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଅତୁଲ୍ୟ ବାଉତ ପ୍ରତିନିଧି ଭୁବନେଶ୍ୱରରୁ ଲାଇଭ୍ ଆମ ସହ ରହୁଛନ୍ତି। ଅତୁଲ୍ୟ, ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ଭିଜିଲାନ୍ସ_ଜାଲରେ ଫସିଛନ୍ତି ଏବଂ ବର୍ତ୍ତମାନ ରେଡ୍ ଚାଲିଛି 8ଟି ସ୍ଥାନରେ। ଭୁବନେଶ୍ୱରର କେଉଁ କେଉଁ ସ୍ଥାନରେ ରେଡ୍ ହେଉଛି, ଅପଡେଟ୍ କଣ ଏ ବାବଦରେ?
ସୁପ୍ରିୟା, ଯେତିକି ଖୋଳା ଯାଉଛି ସେତିକି ବାହାରୁଛି। ସକାଳୁ ଭିଜିଲାନ୍ସର ଟିମ୍ ଚଢାଉ ଜାରି ରଖିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସମ୍ପତ୍ତିର କାଗଜପତ୍ର, ସୁନା ଅଳଙ୍କାର ବାହାରିବାରେ ଲାଗିଛି। ଏ ହେଉଛି ସେଇ ମ୍ୟୁନିସିପାଲିଟି କଲୋନୀ, ଯେଉଁ କଲୋନୀରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ରାଜ୍ୟର 8ଟି ସ୍ଥାନରେ 8 ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି, ଯେଉଁଥିରେ 8 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର ବର୍ତ୍ତମାନ ରେଡ୍ରେ ସାମିଲ ହୋଇଛନ୍ତି। ଏ ହେଉଛି ସେଇ ମ୍ୟୁନିସିପାଲିଟି ଘର। ବାହାରୁ ଦେଖିଲେ ଆପଣଙ୍କୁ ବିଲକୁଲ ବି ଜଣେ ଜାଣିପାରିବ ନାହିଁ ଯେ ଏତେ ଟଙ୍କାର ସମ୍ପତ୍ତି, ଏତେ ଟଙ୍କା କ୍ୟାସ୍ ଏବଂ ସୁନା ଅଳଙ୍କାର ଏ ଘରେ ଥିବ ବୋଲି। ଆପଣ ଦୃଶ୍ୟ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଖଟ ଭର୍ତ୍ତି ହୋଇଛି ସୁନା ଅଳଙ୍କାର, ସାତ ସାତଟି ହାର, ମଙ୍ଗଳସୂତ୍ର, ଶଙ୍ଖା, ସୁନା ମୁଦି, କାନଫୁଲ ସବୁ କିଛି ଜବତ ହେଉଛି ଏବଂ ବିଡା ବିଡା ଟଙ୍କା, ଯେଉଁଥିରେ ଡଲାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମ୍ପତ୍ତିର ତାଲିକା ଢେର ଲମ୍ବିବାର ଲାଗିଛି। ବିଶେଷ କରି 8ଟି ସ୍ଥାନ ଯୋଉଠି ରେଡ୍ କରାଯାଉଛି, ପାଣ୍ଡରା, ଭୁବନେଶ୍ୱରରେ ଯୋଉ ପାଣ୍ଡରା ସବୁଠୁ ଅଧିକ ଦାମୀ ଜମି, ସେଠାରେ ଜମି କିଣି 3 ମହଲା କୋଠା, 2 ମହଲା କୋଠା ନିର୍ମାଣ କରିଛନ୍ତି ଏ ବାବୁ ଜଣକ। ମୁଖ୍ୟ ଯୋଗାଣ ବିଭାଗ ଅଧିକାରୀ ଏତେ ଟଙ୍କା ଆଣିଲେ କୋଉଠୁ, ତାକୁ ନେଇ ଭିଜିଲାନ୍ସ ଅଧିକାରୀ ଖୋଳତାଡ଼ ଜାରି ରଖୁଛନ୍ତି। ଏବଂ 8ଟି ସ୍ଥାନ ରହିଛି, ସେଥିରେ ପ୍ରଥମ ରହିଛି ପାଣ୍ଡରାରେ ଗୋଟେ ପ୍ଲଟ ରହିଛି ଯେଉଁଠି ଗୋଟେ ମହଲା କୋଠା, ଆଉ ଗୋଟିଏ ପ୍ଲଟ ରହିଛି ଯେଉଁଠି 2 ମହଲା 3 ମହଲା କୋଠା ରହିଛି। ନୀଳାଚଳ ହାଇଟ୍ସ ବ୍ରହ୍ମପୁର ଭବାନୀପୁରରେ ଗୋଟେ ଆପାର୍ଟମେଣ୍ଟ ରହିଛି ଏବଂ ଗୋଟେ ଡବଲ ଷ୍ଟୋରେଜ ବିଲ୍ଡିଂ ଚନ୍ଦ୍ରଶେଖରପୁର ଭୁବନେଶ୍ୱର ରହିଛି, ସେଠି ମଧ୍ୟ ରେଡ୍ ଜାରି ରହିଛି। ଏବଂ ତାଙ୍କର ଯୋଉ ଏଇଠି ରେସିଡେନ୍ସ ରହିଛି ଏଇ ଯୋଉ ମ୍ୟୁନିସିପାଲ କଲୋନୀ ଭିତରେ, ସେଠି ମଧ୍ୟ ରେଡ୍ ଚାଲିଛି। ଏଇଭଳି ଭାବରେ ତାଙ୍କ ପ୍ୟାରେଣ୍ଟସ ଯୋଉ ରହୁଛନ୍ତି ଗଞ୍ଜାମରେ, ସେଠି ମଧ୍ୟ ରେଡ୍ ଚାଲିଛି। ଏ ସବୁ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। କିନ୍ତୁ ଏଠି ଯେଉଁଠି ସେ ରହୁଛନ୍ତି ପ୍ରଶାନ୍ତ ଗନ୍ତାୟତ, ତାଙ୍କର ଏଇ ଘରୁ ଏତେ ପରିମାଣର 16ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି, ଯେଉଁ 16 ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଡିପୋଜିଟ୍ ରହିଥିବା ଜଣାପଡୁଛି। ଏଲ୍ଆଇସିର ବଣ୍ଡ ମିଳିଛି, ଗୋଲ୍ଡ ବିସ୍କେଟ ମଧ୍ୟ ଠାବ କରିଛି ଭିଜିଲାନ୍ସର ଅଧିକାରୀମାନେ ଠାବ କରିଛନ୍ତି ଏବଂ ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ଦେଖୁଛନ୍ତି ସେ ବସିଛନ୍ତି ଖଟ ଉପରେ ଏବଂ ତାଙ୍କୁ ଭିଜିଲାନ୍ସ ଅଧିକାରୀମାନେ ପଚରାଉଚରା କରୁଛନ୍ତି ଯେ ସେ ଏତେ ଟଙ୍କା କେଉଁଠୁ ଆଣିଲେ, ଏତେ ସମ୍ପତ୍ତି କିଭଳି ଠୁଳ କଲେ ଏବଂ ଯୋଗାଣ ବିଭାଗ ଅଧିକାରୀ ହୋଇ ଏ ଟଙ୍କା କେତେ ଦିନ ଧରି, କେତେ ଦିନ ଭିତରେ ଏବଂ ଯେଉଁଭଳି ଭାବରେ ଅନୈତିକ ଭାବରେ ଟଙ୍କା ଏକାଠି କରିଛନ୍ତି ବୋଲି କୁହାଯାଉଛି, ତାକୁ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି ଯେ ଯୋଉ କିରୋସିନ ଚାଉଳ ୟାକୁ ଯୋଗାଣ କରୁ କରୁ ଏତେ ଟଙ୍କା କିଭଳି ସେ ଠୁଳ କରିଦେଲେ ଏବଂ ଖୁବ କମ ସମୟ ଭିତରେ ଠୁଳ କରିଦେଲେ। ତାକୁ ପଚରା ଉଚରା କରୁଛି ଭିଜିଲାନ୍ସ ଅଧିକାରୀ ଯେ ସେ ଏତେ ଟଙ୍କା କେଉଁଠୁ ଆଣିଲେ, ତା ଛଡା ଏଠାରୁ ୟା ଛଡା ଆଉ କେଉଁ କେଉଁ ସ୍ଥାନରେ କିଛି ଟଙ୍କା ରଖିଛନ୍ତି କି ଏବଂ ତାଙ୍କର ଯୋଉ ବ୍ୟାଙ୍କ ରହିଛି, ବ୍ୟାଙ୍କ ଆକାଉଣ୍ଟ ତାର କୋଉ କୋଉ ଜାଗାରେ ଡିପୋଜିଟ୍ କରିଛନ୍ତି କି, ତାଙ୍କୁ ପଚରା ଉଚରା କରାଯାଉଛି। ଯଦି ସେ ସନ୍ତୋଷଜନକ ନ ଉତ୍ତର ଦେଇପାରନ୍ତି ତାହେଲେ ଭିଜିଲାନ୍ସ ହୁଏତ ତାଙ୍କୁ ଗିରଫ ମଧ୍ୟ କରିପାରେ। ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଏତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି, ହୁଏତ ସେ ହିସାବ ନ ଦେଇପାରନ୍ତି, କିନ୍ତୁ ଆଉ କିଛି ଯେହେତୁ ସିଏ ସହଯୋଗ ନ କରନ୍ତି ଭିଜିଲାନ୍ସକୁ, କିନ୍ତୁ ଭିଜିଲାନ୍ସର ଯୋଉ 8ଟି ସ୍ଥାନରେ ରେଡ୍ ହେଉଛି ସେଠୁ ମଧ୍ୟ ଅନେକ ସମ୍ପତ୍ତି ହୁଏତ ଜବତ କରିପାରେ ଭିଜିଲାନ୍ସ। ଏବେ ମଧ୍ୟ ଯେହେତୁ ଚଢାଉ ଯୋଉ ସମ୍ପତ୍ତି ଯେତିକି ମିଳୁଛି ସେଥିରୁ ସ୍ପଷ୍ଟ ହେଉଛି ଯେ ଇଏ ରେଡ୍ ଲମ୍ବା ଚାଲିପାରେ ଏବଂ
ରେଡ୍ ଲମ୍ବା ଚାଲିବ ଏବଂ ବିଭିନ୍ନ ସ୍ଥାନରେ ଚାଲିଛି। ଅତୁଲ୍ୟ, କିନ୍ତୁ ଟିକେ ବ୍ୟାକଗ୍ରାଉଣ୍ଡ କୁହନ୍ତୁ, ଏଇ ଭୁବନେଶ୍ୱରର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି, ଏ ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ କେବେ ହୋଇଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ, ଏବଂ ତାଙ୍କର ଚାକିରି କାର୍ଯ୍ୟକାଳ କେମିତି ରହିଛି, କେବେଠୁ ସେ ଚାକିରିରେ ଯୋଗ ଦେଇଥିଲେ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି ଅତୁଲ୍ୟ?
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ଅଭିଯୋଗକୁ ନେଇ ପ୍ରଥମେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଥିଲା। ସେତେବେଳେ ଭିଜିଲାନ୍ସର ଯୋଉ ସ୍ପେଶାଲ ଟିମ୍ ରହିଛନ୍ତି, ଗୁଇନ୍ଦା ତଥ୍ୟ ତାଙ୍କ ବିରୋଧରେ ଆଦାୟ କରିଥିଲେ। ଯେତେବେଳେ ସେ ଭୁବନେଶ୍ୱରରେ ଚିଫ ଯୋଗାଣ ବିଭାଗ ଅଧିକାରୀ ଭାବରେ ଜଏନ୍ କଲେ ସେତେବେଳେ ଏବଂ ତା ପୂର୍ବରୁ ଯେଉଁ ଯେଉଁଠି ସେ କାମ କରିଥିଲେ ତାକୁ ମଧ୍ୟ ନେଇ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ସେଠାକାର ମଧ୍ୟ ସୂଚନା ପାଇଥିଲା ଏବଂ ତାପରେ ହିଁ ଭିଜିଲାନ୍ସ ରେଡ୍ କରିଥିଲା। ଯେତେବେଳେ ତାଙ୍କ ବିରୋଧରେ ସେଭଳି କିଛି ତଥ୍ୟ ପ୍ରମାଣ ଭିଜିଲାନ୍ସ ହାତରେ ଲାଗିଥିଲା, ସେତେବେଳେ ହିଁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଇଏ ରେଡ୍ କରୁଥିଲେ ଏବଂ ଏବେ ବର୍ତ୍ତମାନ ରେଡ୍ ସମୟରେ ହିଁ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଆଉ କିଛି ସମୟ ମଧ୍ୟରେ ତାଙ୍କ ଯୋଉ ସମ୍ପତ୍ତିର ଲମ୍ବା ତାଲିକା, ଜମି ଆଉ କେଉଁ କେଉଁ ସ୍ଥାନରେ କିଣିଛନ୍ତି ତାକୁ ମଧ୍ୟ ସାମ୍ନାକୁ ଆସିପାରେ ଏବଂ ସିଏ ଯେଉଁ ଯେଉଁ ସ୍ଥାନରେ କାମ କରିଥିଲେ ତାର ମଧ୍ୟ ସୂଚନା ଖୁବ୍ ଶୀଘ୍ର ଭିଜିଲାନ୍ସ ସାମ୍ନାକୁ ଆଣିପାରେ। ସୁପ୍ରିୟା।
ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉଦ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରର ଯେଉଁ ସ୍ଥାନରେ ପାଣ୍ଡରାରେ ବର୍ତ୍ତମାନ ଚଢ଼ଉ ଚାଲିଛି, ଯେଉଁଠାରେ ତାଙ୍କର ଘର ରହିଛି ଏବଂ କୁହାଯାଉଛି ଯେ ସେଠାରେ ମଧ୍ୟ ପୁଳା ପୁଳା ସୁନା ଏବଂ ଟଙ୍କା ମିଳିଛି ଏବଂ ଇଏ ରେଡ୍ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ।